ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା ଉପରେ ନିର୍ମାଣ ହେଉଛି ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା। ରାସ୍ତା ନିର୍ମାଣ କାର୍ଯ୍ୟ ଦୀର୍ଘ 2 ବର୍ଷ ବିତି ଯାଇଥିବା ବେଳେ ଅଦ୍ୟାବଧି ହେଉଛି ନିର୍ମମାନ କାର୍ଯ୍ୟ। ଉପସ୍ଥିତ ରହୁଛନ୍ତି ସହକାରୀ ଯନ୍ତ୍ରୀ ନା କର୍ମଚାରୀ? ନିର୍ମମାନ କାର୍ଯ୍ୟ ଲୁଚାଇବାକୁ ଯାଇ ବିଭାଗ ତା ଉପରେ ପକାଉଛି ଛତୁପକା ସଢ଼ାପାଳ। ଏହି ସଢ଼ାପାଳ ପକାଇବା ଯୋଗୁଁ ଜନସାଧାରଣ ବହୁ ହୀନସ୍ତା ଭୋଗୁଥିବା ବେଳେ ଦୈନିକ ଦୁର୍ଘଟଣା ଘଟିବାରେ ଲାଗିଛି। ସେପଟେ ରାସ୍ତା ଉପରେ ହୋଇଥିବା କଂକ୍ରିଟ ଉଠିଯିବାରୁ ଠାକୁ ଠା ଗୋଡ଼ି ଉଠି ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି, ଯାହାକି ଏହି କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ଏହି ନିର୍ମମାନ କାର୍ଯ୍ୟ ବିଭାଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଖାଲି ସେତିକି ନୁହେଁ, ପୂର୍ବରୁ ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା କମାକନ୍ତିଆ ଗାଁ ମୁଣ୍ଡଠାରୁ ଦୁର୍ଗା ଦାସପୁର ଗହୀର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଦିଆଯାଇଥିବା ବଡ଼ ବଡ଼ ମେଣ୍ଟାଲ କଢ଼ାଯାଇ ସେହି ପୁରୁଣା ମେଣ୍ଟାଲକୁ ଉକ୍ତ କାର୍ଯ୍ୟରେ ଲଗାଯାଉଥିବା ବେଳେ ଉକ୍ତ ମେଣ୍ଟାଲ ରାସ୍ତା ଉପରେ ରଖାଯିବାରୁ ଯାତାୟାତରେ ବହୁ ଅସୁବିଧା ହେଉଥିବା ସ୍ଥାନୀୟ ଜନସାଧାରଣ ଏବଂ ପଥଚାରୀମାନେ କହିଛନ୍ତି। ଏମିତି ଏହି କାର୍ଯ୍ୟର କେତେ ଅର୍ଥ ବ୍ୟୟବରାଦ ହେଉଛି, ତାହା ଅଞ୍ଚଳବାସୀମାନେ ଜନସାଧାରଣ ଜାଣିଦେବେ ବୋଲି ଭୁଆଁ ବୁଲାଇବା ପାଇଁ ବିଭାଗ ଜାଣିଶୁଣି ଫଳକ ଲଗାଇନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏସବୁ ସମସ୍ୟା କ୍ଷେତ୍ରରେ କେଉଁ ବଡ଼ ପଣ୍ଡାର ହାତ ରହୁଛି, ତାହା ଚର୍ଚ୍ଚା ଚାଲିଛି। ଏହି ରାସ୍ତାଟି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମଙ୍ଗଳପୁର ଛକଠାରୁ ଭାୟା ଚନ୍ଦ୍ରଦେବପୁର ଦେଇ ସାତଶଙ୍ଖ ବଳଙ୍ଗା ପୂର୍ତ୍ତ ସଡ଼କ ମୌଜିବେଗ ଅଞ୍ଚଳ ଜନସାଧାରଣ ନିର୍ଭର କରୁଥିବା ବେଳେ 5ରୁ 7 ଗୋଟି ପଞ୍ଚାୟତ ଏବଂ ନିମାପଡ଼ା ବ୍ଲକର ଅନେକ ପଞ୍ଚାୟତ ନିର୍ଭର କରିଥାନ୍ତି। ରାସ୍ତା କାର୍ଯ୍ୟ ଶେଷ ହେବା ଆଳରେ ବିଭାଗ ଠିକାଦାର ପ୍ରତିପୋଷଣ ନୀତି ଅବଲମ୍ବନ କରୁଥିବାରୁ ଲୋକ ହୀନସ୍ତା ଭୋଗୁଛନ୍ତି। ଏ ସମ୍ପର୍କରେ ଆମ୍ଭ ପ୍ରତିନିଧି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ମତାମତ ଲୋଡ଼ିଥିଲେ ମଧ୍ୟ ସେ ଜାଣିଶୁଣି କୌଣସି ଉତ୍ତର ଦେଇନଥିଲେ, ଯାହାକି ତାଙ୍କ ପ୍ରତିକ୍ରିୟା ବଦଳରେ ପିପିଲି ଗ୍ରାମ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଯାହା କହିବେ 2 ଦିନ ପରେ କହିବେ କହି ଫୋନ୍ କାଟି ଦେଇଥିଲେ। ତେଣୁ ଏହି କାର୍ଯ୍ୟ ପ୍ରତି ବିଭାଗୀୟ ଅଧିକାରୀମାନେ ଗଣମାଧ୍ୟମକୁ ଉତ୍ତର ଦେଉନାହାନ୍ତି। ଏଥିପ୍ରତି ଭିଜିଲାନ୍ସ ତଦନ୍ତ କରାଗଲେ ବିଭାଗର ଅସଲ ଚେହେରା ଲୋକଲୋଚନକୁ ଆସିପାରନ୍ତା ବୋଲି ଦାବି ହେଉଛି। ପିପିଲିରୁ ଦିବାକର ପ୍ରଧାନଙ୍କ report, the Republic Odisha 24 news.